ଆସୁଛି ଗଣେଶ ପୂଜା, ସଜେଇ ହେଉଛି ପୂଜା ବଜାର। ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବପର୍ବାଣୀ ପାଳନ କରାଯାଏ। ମାଟିରେ ମୂର୍ତ୍ତି ତିଆରି କରିବା ପାଇଁ ମାସେ ସମୟ ଲାଗୁଥିବା ବେଳେ ଗଣେଶ ପୂଜାକୁ ଦୃଷ୍ଟିରେ ରଖି ମୂର୍ତ୍ତିଗୁଡ଼ିକ ରଙ୍ଗ ଦେବା ସହ ସାଜସଜା କରିବା ପାଇଁ ବିଭିନ୍ନ ପ୍ରକାରର ସାମଗ୍ରୀ ଆଣି ମୂର୍ତ୍ତି ତିଆରି କରିବାରେ କାରିଗର ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ସନାତନ ଧର୍ମରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ସର୍ବପ୍ରଥମେ ପୂଜା କରାଯାଏ। ସବୁ ଶୁଭ କାମରେ ପ୍ରଥମେ ଗଣେଶଙ୍କୁ ସ୍ମରଣ କରାଯାଏ। ସକଳ ସିଦ୍ଧିଦାତା, ସର୍ବ ପାପ ବିନାଶନ, ସକଳ ଦୁଃଖ ବିମୋଚନ ଭାବରେ ପ୍ରଭୁ ଶ୍ରୀ ଗଣେଶ ଅଗ୍ରପୂଜ୍ୟ ଭାବରେ ପୂଜା ପାଆନ୍ତି। ତେବେ ଗଣେଶ ଚତୁର୍ଥୀକୁ ଆଉ ମାତ୍ର କିଛି ଦିନ ବାକି ଅଛି। ସେଥିପାଇଁ ମୂର୍ତ୍ତି ଗଢ଼ା ଶେଷ ହୋଇଛି। ପୂଜା ପାଇଁ ବଜାରରେ ଏବେ ମୂର୍ତ୍ତି ଗଢ଼ା କାର୍ଯ୍ୟ ଜୋରଦାରରେ ଚାଲିଛି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନ ଛକରେ ଜିଲ୍ଲା ଓ ଜିଲ୍ଲା ବାହାର କାରିଗରମାନେ ଦିନ ରାତି ପରିଶ୍ରମ କରି ମୂର୍ତ୍ତି ଗଢ଼ିବାରେ ଲାଗିଛନ୍ତି। ଏହି ସ୍ଥାନରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ା ହୋଇଥିବାର ଦେଖିବାକୁ ମିଳୁଛି। ମୂର୍ତ୍ତିଗୁଡ଼ିକ 10-12 ଫୁଟ ଉଚ୍ଚତା ବିଶିଷ୍ଟ ଗଢ଼ା ହୋଇଥିବା ବେଳେ ଏହାର ମୂଲ୍ୟ 200 ଟଙ୍କାରୁ 12,000 ଟଙ୍କା ରହିଛି। ଏହି ମୂର୍ତ୍ତି ଗଢ଼ି ନିଜର ପେସା ଭାବରେ ପରିବାର ପୋଷଣ କରୁଛନ୍ତି କାରିଗରମାନେ।
इसलिए झारसुगुड़ा में प्लांट आने का कारण हम प्रदूषण बढ़ गया है, इसलिए मिट्टी से हमारा मूर्ति बनता नहीं, फिनिशिंग आता नहीं है। इसीलिए हमको 50 किलोमीटर दूर से मट्टी लाना पड़ रहा है और इसीलिए मूर्ति का हम रेट बढ़ाए हैं थोड़ा।
ଆମର ଏଇନେ ସବୁ ୱେଷ୍ଟବେଙ୍ଗଲର କାରିଗର ଗୁଡ଼ା କାମ କରୁଛନ୍, ଯେନ୍ ମାନେ 6 ମାସରୁ କାମ କରୁଛନ୍। ଆଉ ମୋର୍ ନେ ଛୋଟରୁ ନେଇକିରି ବଡ଼ ମୂର୍ତ୍ତି ଯାଏ ଅଛି। ଘରୋଇ ପୂଜାରୁ ନେଇକିରି ପେଣ୍ଡାଲ ପୂଜା ଯାଏ ମୂର୍ତ୍ତି ଆଭେଲେବୁଲ ଅଛି। ଆଉ ଆମର ଏଇଟା 6 ମାସରୁ କାମ ଚାଲିଛି। ଆଉ ଯେନ୍ଟା କି ଏଖେନ୍ ପେଣ୍ଟିଂ ହେଇକିରି ପୂଜା ପାଖ ପାଖ ହେଲାନ, ସବୁ ରେଡି ହେବାର ଷ୍ଟାର୍ଟ ହେଇଯାଇଛି। ପ୍ରାଇସ୍ ଆମର ଯେନ୍ତା ଭଗବାନ ତ ଅନମୋଲ ଏଟା ବେଲେ ଆମେ ଆମର ମେହନତ ହିସାବରେ 200 ଟଙ୍କାରୁ ଷ୍ଟାର୍ଟିଂ କରିକିରି ଅପ୍ ଟୁ 35,000, 40,000, 50,000 ଯାଏ ଆମର ଗଣେଶ ମୂର୍ତ୍ତି ଅଛି। ଆଉ ଆମର ନେ ସବୁ ପ୍ରକାର ମୂର୍ତ୍ତି ବନା ଚାଲିଛି। ଗଣେଶ ମୂର୍ତ୍ତି, ବିଶ୍ୱକର୍ମା ମୂର୍ତ୍ତି, ଦୁର୍ଗା ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ଦୀପାବଳିର ଗଣେଶ ଲକ୍ଷ୍ମୀ ମୂର୍ତ୍ତି, ସବୁ ମୂର୍ତ୍ତି ଆମ ପାଖରେ ଆଭେଲେବୁଲ ଅଛି। ଆଉ ସବୁବେଳେ 12 ମାସ ଲୋକ କାମ କରୁଛୁ। ଝାରସୁଗୁଡ଼ା ମାର୍କେଟିଂ ଚାହିଦା ଗଣେଶ ବାବାକେ, ଗଣେଶ ଭଗବାନର ଚାହିଦା ବହୁତ ଅଛି। ଆଉ ଯେନ୍ଟା କି ପ୍ରତିବର୍ଷ ଡେ ବାଇ ଡେ ତାର ଚାହିଦା ବଢୁଛି ଗଣେଶ ଭଗବାନଙ୍କୁ ନେଇକି।
ମୂର୍ତ୍ତି ତ ବହୁତ ବଢ଼ିଆ ଲାଗୁଛି, ଦେଖିକରି ପସନ୍ଦ କରି ଅର୍ଡ଼ର ଦେବା ଲାଗି ଆଇଛୁ। ଆମର ପୂଜା କମିଟି ଯେତିକି ଅଛନ୍, ପିଲାମାନେ ସବୁ ଆସିଛୁ ଦେଖବାର୍ ଲାଗି, ପସନ୍ଦ କରି। ମୂର୍ତ୍ତି ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି, ରଖିଛନ୍ ସବୁ ଆଜ୍ଞା ମାନେ। ଛୋଟ ଧରିକି ବଡ଼ ମୂର୍ତ୍ତି ଗୁରା ଅଛି ଏନେ, ବହୁତ ଶସ୍ତାରେ ବି ମିଳୁଛି ଏନେ। ଭଲ ଭଲ ମୂର୍ତ୍ତି ବି ଅଛି। ଆମେ ସବୁଥର ମୂର୍ତ୍ତି ଇନୁ ଲଉଛୁ ଏନି ଟାଇମ୍। ସବୁ ଫି ବର୍ଷ ହେଇଗଲା ଇନୁ 10-12 ବରଷ ମୂର୍ତ୍ତି ଲଉଛୁ। ସବୁବେଳେ ଆମକୁ ଠିକ୍ ରେଟ୍ ଲଗାଉଛନ୍ ସବୁବେଳେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।